ନମସ୍କାର। ଗୋଟେ କଥା ଜାଣିଛନ୍ତି? ଆମେ ଯଦି ଅଳ୍ପ ଅଳ୍ପ ଔଷଧ ପ୍ରତିଦିନ ଖାଇବା, ଆମ ଦେହ ଠିକ୍ ହେଇଯାଉଛି, ଆମର ସ୍ୱାସ୍ଥ୍ୟର ଉନ୍ନତି ଘଟୁଛି। ସେହିପରି ଯଦି ଆମେ ପ୍ରତିଦିନ ଭଗବାନଙ୍କୁ ମନେ ପକେଇବା, ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବା, ଭଗବାନ କ'ଣ ଭଲ ପାଆନ୍ତି, କ'ଣ ଭଲ ନ ପାଆନ୍ତି, ସେ ଚିନ୍ତା କରିକି ଆମେ କାମ କରିବା, ହୁଏତ ଆମର ଖରାପ କର୍ମ ଅଳ୍ପ ଅଳ୍ପ କି ମଧ୍ୟ ଠିକ୍ ହେଇଯିବ, ଆମକୁ ଭଗବାନଙ୍କ ପ୍ରାପ୍ତି ହେବ। ସେଥିପାଇଁ କି ଯେତେବେଳେ କର୍ମ କରୁଛନ୍ତି, ସବୁବେଳେ ଭାବନ୍ତୁ, ଆପଣ ସେଇ କର୍ମରେ ଭଗବାନଙ୍କୁ ପ୍ରସନ୍ନ କରୁଛନ୍ତି ତ? କାରଣ ଆଜିକାଲିର ଲୋକମାନେ ଯେତେବେଳେ ନିଜର ଭୁଲ କରୁଛନ୍ତି, ସେତେବେଳେ ଭଗବାନଙ୍କ କଥା ଭାବନ୍ତିନି, କିନ୍ତୁ ଅନ୍ୟର ଭୁଲ ବେଳେ ସେମାନେ ଭାବି ବସନ୍ତି, ସେ ଲୋକ ଭୁଲ କରୁଛି, ତା କର୍ମଫଳ ନିଶ୍ଚିତ ଭାବରେ ମିଳିବ। ସେଥିପାଇଁ କି ଯେବେ ବି ଆପଣ କର୍ମ କରୁଛନ୍ତି, ଯାହା ବି କାମ କରୁଛନ୍ତି, ସବୁବେଳେ ଭଗବାନଙ୍କ କଥା ଭାବିକି କରନ୍ତୁ, ନିଜ ବିବେକ ଅନୁସାରେ କରନ୍ତୁ। ଯଦି ବିବେକ ଅନୁସାରେ କରିବେ ନା, ଜୀବନରେ କେବେ ଦୁଃଖ ପାଇବେନି। ରାଧେ ରାଧେ।